ବଲାଙ୍ଗୀର ଜିଲ୍ଲା ଖରା ପାଇଁ ଯେତିକି ଚର୍ଚ୍ଚିତ, ଏଠି ପାଣି ସମସ୍ୟା ଆହୁରି ଉତ୍କଟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ବି ବଲାଙ୍ଗୀର ସହରବାସୀଙ୍କର ଶୋଷ ମେଣ୍ଟାଉଛି ସୋନପୁର ଜିଲ୍ଲା। ପ୍ରଥମେ ବଲାଙ୍ଗୀର ସହରକୁ ସୋନପୁର ଜିଲ୍ଲା ମହାନଦୀର ନନ୍ଦନମାଲରୁ ପାଇପ୍ ମାଧ୍ୟମରେ ପିଇବା ପାଣି ଯୋଗାଣ ହେଉଥିବା ବେଳେ ଏବେ ସେହି ସୋନପୁର ଜିଲ୍ଲା ତେଲନଦୀ ତରଭାରୁ ପିଇବା ପାଣି ଯୋଗାଣ ହେଉଛି। ଆଉ ଖରା ଦିନ ଆସିଲେ ଅନେକ ସମସ୍ୟା ଦେଖାଦେଉଛି। ଯେପରି ସୋନପୁରରେ ବିଦ୍ୟୁତ୍ ବିଭ୍ରାଟ ହେଲେ ବଲାଙ୍ଗୀରରେ ପାଣି ନାହିଁ। ଆଉ ଏବେ ତ ବଲାଙ୍ଗୀର ସହରକୁ ନିୟମିତ ପିଇବା ପାଣି ଯୋଗାଇବାରେ ସମସ୍ୟା ଦେଖାଦେଉଛି।
ଇ ପାଣିର ଅବସ୍ଥା ଯେତେବେଳେ ବହୁତ ମାନେ ଅତିଷ୍ଠ ହେଇଯାଏସି, ଲୋକମାନେ ବହୁତ ବଲାଙ୍ଗୀର ଲୋକମାନେ ବାହାରକେ ପଳାସନ୍ ବଞ୍ଚିବାର ଲାଗି ବାହାର। ନିଶ୍ଚିତ ଭାବେ ଶୋଷ ମେଣ୍ଟାବାର ଲାଗି ଆମେ ମାନେ ବାହାର ଜିଲ୍ଲା ଉପରେ ଆମେ ଡିପେଣ୍ଡ କରୁଛୁ, ଯେନ୍ଟାକି ଟିଟଲାଗଡ଼ରେ ଏବଂ ବଲାଙ୍ଗୀରରେ ଆପଣ ତାର ଗୋଟେ ନମୁନା ଦେଖୁଥିବେ ଜିଲ୍ଲାର ଗରମ, କିନ୍ତୁ ସେନ କୌଣସି ପ୍ରକାର ପାଣିର ବ୍ୟବସ୍ଥା ନାଇଁନ କିମ୍ବା ଇରିଗେସନର ବ୍ୟବସ୍ଥା ନାଇଁନ।
ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ କଥା ଯେ ବଲାଙ୍ଗୀର ଜିଲ୍ଲାରେ ଆଜି ଯା ପିଇବା ପାଣି ବି ପୂରଣ ହେଇପାରିଲାନି, ଯେ ସୋନପୁର ଜିଲ୍ଲାରୁ ଆମ ପାଇଁ ପାଣି ଆସୁଛି, କିନ୍ତୁ ଏତେ ବଡ଼ ଖରା ଦିନରେ ପ୍ରତ୍ୟେକ ଦିନ ପାଣି ଦେବା କଥା, ଲୋକ ପିଇବା ପାଣି ପାଇଁ ଡହଳ ବିକଳ ହେଲା ସମୟରେ ଆମେ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ପାଣି ପାଉଛୁ। ବଲାଙ୍ଗୀର ସାରା ପ୍ରତ୍ୟେକ ୱାର୍ଡ଼ର କଥା ଆମେ କହିବା, ପ୍ରତ୍ୟେକ ପଡ଼ାର କଥା କହିବା, ଲୋକ ବହୁତ ଆୱାଜ ବାହାର କରାଉଛନ୍, ଚିଲ୍ଲଉଛନ୍, କିନ୍ତୁ କଥା ଶୁଣିବା ଲାଗି କେହି ନାହିଁ। ଆଉ ଯେତେବେଳେ ପାଣି ଆସୁଛି ଠିକ୍ ସମୟରେ ବିଜୁଳି କାଟ ସେ ସାଙ୍ଗେ ହେଇଯାଉଛି, ତ ବିଜୁଳି କାଟ ହେଲେ ତ ପାଣି ନିଶ୍ଚୟ ବନ୍ଦ ହେଇଯିବା। ଆମର ଦାବି ଯେ ଆଗାମୀ ଦିନରେ ବଲାଙ୍ଗୀରର ସମସ୍ତ ବନ୍ଧ ପୁନରୁଦ୍ଧାର ହଉ, ପିଇବା ପାଣି ପ୍ରତ୍ୟେକ ଦିନ ଆସୁ, ଲୋକଙ୍କୁ ସପ୍ଲାଏ ହଉ, ଆଉ ଲୋକ ପାଣି ଲାଗି ଯେନ୍ତା ହାହାକାର ନାଇଁ ହେବେ। ଆଉ ଆମେ ସରକାରଙ୍କୁ ହାତ ଯୋଡ଼ିକରି ଅନୁରୋଧ କର୍ମୁ, ବିନତି କର୍ମୁ ଯେ ଲୋକଙ୍କର ମୌଳିକ ଅଧିକାର ଉପରେ ସେ ଧ୍ୟାନ ଦଉନ୍, ଲୋକଙ୍କର ସୁବିଧା ଲାଗି ସେମାନେ ପ୍ରତ୍ୟେକ ଦିନ ଚେଷ୍ଟାରତ ରହୁନ୍, ସେଥିର୍ଲାଗି ସେମାନେ ଶାସନ ଡୋରି ସମ୍ଭାଳିଛନ୍।
ବଲାଙ୍ଗୀର ସହରର ଲୋକସଂଖ୍ୟା ବଢ଼ିଛି। ଏବେ ପ୍ରାୟ 1,30,000 ଲୋକସଂଖ୍ୟାରେ ପହଞ୍ଚିଛି। ଏହା ସହିତ ସହରରେ ଅନେକ ଅନୁଷ୍ଠାନ ରହିଛି। ସହରକୁ ଯେଉଁ 16.5 MLD ଜଳ ଆବଶ୍ୟକ ଥିବା କୁହାଯାଉଛି, ଏବେ ସେହି ଜଳର ଆବଶ୍ୟକତା ବି ବଢ଼ିଛି। ହେଲେ ଏହି ସବୁ ସମସ୍ୟାର ସମାଧାନ ପାଇଁ ଯୋଜନା କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଏବେ ସୁକତେଲ ଡ୍ୟାମ୍ ତଳେ ଥିବା ଛତାମଖନା ପ୍ରକଳ୍ପରୁ ପିଇବା ପାଣି ଆସିବ। କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ତ ଆମର ପରିସ୍ଥିତି ଠିକ୍ ଅଛି। ଯେତିକି ଆମର ଡିମାଣ୍ଡ ହିସାବରେ ପାଣି ଆମେ ଆଣୁଛୁ, ଯାହା ଆଗରୁ ଆସୁଥିଲା ସେତିକି ଆସୁଛି। ନର୍ମାଲି ଖରାଦିନେ ଟିକେ ଲୋକଙ୍କର କନଜମ୍ପସନ୍ ବଢ଼ିଯାଏ, ଯେହେତୁ ତାଙ୍କର ପର୍ସନାଲ୍ ଯେଉଁଟା ଥାଏ ବୋରିଂ ଫୋରିଂ ସବୁ ଶୁଖିଯାଏ, ବନ୍ଧ ଶୁଖିଯାଏ, ତ ଲୋକଙ୍କର କନଜମ୍ପସନ୍ ଟିକେ ଅଧିକ ହେଇଯାଏ, ତାଙ୍କ ରିକ୍ୱାରମେଣ୍ଟ ଅଧିକ ହେଇଯାଏ। ସେଇଟା ତାକୁ ଟ୍ୟାକଲ୍ କରିବା ପାଇଁ ଆମେ ବର୍ତ୍ତମାନ ହିଟ୍ ୱେଭ୍ ଯେମିତି ମୁକାବିଲା ଆମେ କରୁ, ପ୍ରତି ଆଇଡେଣ୍ଟିଫାଏ କରୁ ହଟସ୍ପଟ୍ କେଉଁ କେଉଁ ଏରିଆ ଅଛି ଆମର, ସେଇ ଏରିଆ ଗୁଡ଼ାକରେ ଆମେ ସିଣ୍ଟାକ୍ସ ବସେଇ ଦେଉ, ଟ୍ୟାଙ୍କର ମୁଭମେଣ୍ଟ ହୁଏ, ତାକୁ ଯାଇକି ଆମର ଟାଙ୍କି ଫିଲ୍ଅପ୍ କରିକି ଲୋକଙ୍କୁ ଆମେ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରୁ।
ବଲାଙ୍ଗୀର ସହରକୁ ଜିଲ୍ଲା ବାହାରୁ ପାଣି ଆସୁଛି, ହେଲେ ତାହା ଆବଶ୍ୟକତା ଠାରୁ କମ୍। ସହରରେ ଏବେ ଭୂତଳ ଜଳସ୍ତର ବି ଦିନକୁ ଦିନ ଖସି ଖସି ଯାଉଛି। ଆଉ ସହରରେ ଥିବା ପୋଖରୀ ଅବସ୍ଥା ତ ନ କହିବା ଭଲ। ରାଜାରାଜୁଡ଼ା ସମୟରେ ଏହି ପୋଖରୀ ବଲାଙ୍ଗୀରବାସୀଙ୍କର ଶୋଷ ମେଣ୍ଟାଉଥିଲା, ହେଲେ ଏବେ ବ୍ୟବହାର ଉପଯୋଗୀ ନୁହେଁ। ଦେଖନ୍ତୁ ଏହି କରଙ୍ଗା କଟାର ଦୃଶ୍ୟ। ଏ ଆବର୍ଜନା ଗଦା ନା ପୋଖରୀ ତାହା ଜାଣିପାରିବେ ନାହିଁ। ବଲାଙ୍ଗୀର ସହରର ସବୁ ପୋଖରୀର ଏମିତି ଅବସ୍ଥା। ମହାରାଣୀ ସାଗରରେ କିଛି କାମ ହେଲା, ହେଲେ ବି ଆଜି ବିବାଦ ଭିତରେ ରହିଛି ଏହି ମହାରାଣୀ ସାଗର। ଏପଟେ ବଲାଙ୍ଗୀର ପୌରାଧ୍ୟକ୍ଷ କହିଛନ୍ତି, ସରକାରୀ ପାଣ୍ଠି ଆସିଲେ ପୋଖରୀ କାମ ହେବ।
ଡେଫିନେଟଲି ପିଇବା ପାଣି ଯେନ୍ଟାକି ଆମର ବଲାଙ୍ଗୀର ଗୋଟେ ଆମର ଡ୍ରଟ୍ ଏରିଆ, ମାନେ ଶୁଖା ଏରିଆ, ଯେନ୍ଟାକି ତାର ମାନେ ପାଣିର ଅସୁବିଧା ମାନେ ଆଗରୁ ଲାଗି ଆସିଛି, ଧୀରେ ଧୀରେ ସେ ଜିନିଷଟା ସଲ୍ଭ ହେବାକୁ ଲାଗିଥିଲା, କିନ୍ତୁ ଏବେ ଆଉଥରେ ସେ ଜିନିଷଟା ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆମର ଆଡମିନିଷ୍ଟ୍ରେସନକେ ଆମର ଗୋଟେ ରିକ୍ୱେଷ୍ଟ ରହିବା, ପିଇବା ପାଣି ଆଟଲିଷ୍ଟ ଯେନ୍ଟା ଗୋଟେ ମିନିମମ୍ ଜିନିଷଟେ ଦରକାର, ସେଇ ଜିନିଷଟା କେନ୍ତାକିରି ଆମର ପୋଖରୀ ଉଦ୍ଧାର ହଉ, ପୁନରୁଦ୍ଧାର ହଉ କିମ୍ବା ଯାହା ବି ସୋର୍ସ ହଉ, କାହିଁକିନା ସୁକ୍ତେଲ ଏବେ ହେବାକୁ ବହୁତ ଟାଇମ୍ ଲାଗିବ। ତେଣୁ ନିହାତି ଭାବରେ ତାର କିଛି ତ ଗୋଟେ ସୋର୍ସ ହେବା କଥା ପିଇବା ପାଣିର, ଯୋଉଟାକି ନିହାତି ଭାବରେ ଆଗ ତା ଉପରେ କାମ କରିବାଟା ବହୁତ ଜରୁରୀ। ବିଲକୁଲ ମ୍ୟୁନିସିପାଲିଟି ତ ମୁଇଁ ସବୁଦିନ ଦେଖୁଛେ ସେମାନେ ଟ୍ରାଏ କରୁଛନ୍ ନିହାତି ଭାବରେ କେନ୍ତାକିରି ସେଟାକେ ପୁନରୁଦ୍ଧାର ହଉ, କିନ୍ତୁ ଅସୁବିଧାଟା କୋଉଠି ଆମେ ଜାଣିପାରୁନୁ।
ତ ନିହାତି ଭାବରେ ଆମେ ପବ୍ଲିକ ଅନୁସାରେ ଆମର ଏଇଟା ଡିମାଣ୍ଡ ରହିବା ଯେ ଯେତେ ଜଲ୍ଦି ହଉଛେ ପୁନରୁଦ୍ଧାର ହେଇକିରି ଲୋକମାନେ କେନ୍ତା କରି ତାର ସୁଯୋଗଟା ଉଠୁନ୍, ତାର ଫାଇଦାଟା ଉଠୁନ୍।
ସେତେବେଳେ ବି ଇନ କୋରଙ୍ଗାକଟା, ଗେଟ୍ ସରୋବର, ରାଣୀବନ୍ଧ ଇନର୍ ପାଣି ମାନେ ପିଉଥିଲେ ଏବଂ ଶୋଷ ମେଣ୍ଟଉଥିଲେ। କିନ୍ତୁ ହେଲା ଜନସଂଖ୍ୟା ବୃଦ୍ଧି ହେଲା ଏବଂ ସରକାର ଆଧୁନିକ ପଦ୍ଧତିରେ ଜଳ ପଠାବାର ଲାଗି ଚେଷ୍ଟା କଲା, ସେତେବେଳେ ବଲାଙ୍ଗୀରକେ ଅବହେଳା କରାଯାଏ ସବୁବେଳେ। ଯେନ୍ତାକି ଆପଣମାନେ ଦେଖୁଥିବେ ଯେ ଗୋଟେ ନାରା ଦଉଥିଲେ ବଲାଙ୍ଗୀରକେ ପାଣି ନେବା ବୋଲିକରି, ମହାନଦୀରୁ ପାଣି ହେଲା। ମହାନଦୀ ପରବର୍ତ୍ତୀ ସମୟରେ ସୋନପୁର ତ ଅଲଗା ଜିଲ୍ଲା ହେଇଗଲା। ସେନ ଯଦି ଲାଇନ୍ ନାଇଁ ଥିବା, ଇନ ମୋଟର ଥିବା ବୋଲେ କାଁ ଲାଭ?
ପୁନରୁଦ୍ଧାରଟା ମେନ୍ ମୋଟୋ ଥିଲା ଆଉ ଏବେ ବି ଅଛି। ଆଉ ଗୋଟେ ପୋଖରୀ ଆମର ଆପଣମାନେ ତ ଜାଣିଛନ୍, ଆମର ମହାରାଣୀ ସାଗର କରାଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ ଆସି ନାଇଁ ପାରିଲା। ଇଲେକ୍ସନ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ଆମେ ତାଙ୍କୁ ବି ଜଣେଇଛୁ, ଯଦି ଫଣ୍ଡସଟା ଆସିଯିବା ଆମର ଅନ୍ୟ 16ଟା ବନ୍ଧର ବି ପୁନରୁଦ୍ଧାର ହେବା। ଆଉ ତାର ଛଡ଼ା ଏଇଟା ଗୋଟେ ଆମର ଲାଗି ଗୋଟେ ମେନ୍ ଟାଇମ୍ ଅଛି ଯେ ପାଣିକେ କାଟିକିରି ତାର ପୁନରୁଦ୍ଧାର ହେବା। କିନ୍ତୁ ଖରା ଯେନ୍ ମାତ୍ରାରେ ବଢୁଛି, ଯଦି ପାଣି କାଟିଦେଲେ ସେଟା ବି ପବ୍ଲିକର ଲୋକସାନ ହେବା, ପାଣିର ଅସୁବିଧା ହେବା। ତ ଇ ସାମଞ୍ଜସ୍ୟରେ ଟିକେ ଇ ପ୍ରକାର ଅସୁବିଧାରେ ଟିକେ କନଫ୍ୟୁଜନ ରହୁଛେ ଆଉ କିଛିଟା ସମସ୍ୟା ରହୁଛେ ବୋଲିକି କାମଟା ତ୍ୱରାନ୍ୱିତ ନାଇଁ ହେବା। ତା ଛଡ଼ା ଆମେ ଫଣ୍ଡସକେ ଯୋଗେଇଛୁଁ, ଯେତେବେଳେ ଫଣ୍ଡସ୍ ଆସିଯିବା ତାର ପୁନରୁଦ୍ଧାର ବି ହେଇ।
ବଲାଙ୍ଗୀର ସହରରେ ଦିନେ ଏହି ପୋଖରୀ ପାଣିର ସୁପରିଚାଳନା ହେଉଥିଲା। ଏହି ପାଣିକୁ ସଠିକ୍ ଭାବରେ ବ୍ୟବହାର କରିହେଉଥିଲା। ଗୋଟିଏ ପୋଖରୀର ପାଣି ବର୍ଷା ଦିନରେ ଆଉ ଗୋଟିଏ ପୋଖରୀ ଦେଇ ନିଷ୍କାସନ ହେଉଥିଲା। ଫଳରେ ପୋଖରୀ ପାଣି ସଫା ରହୁଥିଲା, ଯାହାକୁ ବ୍ୟବହାର କରୁଥିଲେ ବଲାଙ୍ଗୀରବାସୀ। ହେଲେ ଏବେ ସେପରି ବ୍ୟବସ୍ଥା ନାହିଁ। ପରିତ୍ୟକ୍ତ ଅବସ୍ଥାରେ ସବୁ ପୋଖରୀ। ଦେଖାଯାଉ ଏ ଦିଗରେ ଆଗକୁ କ'ଣ ବାହାରୁଛି ସମାଧାନର ବାଟ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।